ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ସୋୟା ଚଙ୍କ୍ସ କରି ପ୍ରସ୍ତୁତ କରିବା। କରି ପ୍ରସ୍ତୁତ କରିବା ବେଳେ ମୁଁ ଦୁଇ ତିନୋଟି ଟୁଇଷ୍ଟ ଆଣିଛି, ଯାହାଫଳରେ ତା'ର ଟେଷ୍ଟ ଡବଲ୍ ହୋଇଯାଉଛି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ପୂର୍ବରୁ ମୁଁ ସୋୟା ମସରୁମ୍ କରି ଆପଣମାନଙ୍କ ସହିତ ସେୟାର କରିଥିଲି। ଉପରେ ଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଇଜିଲି ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆସନ୍ତୁ ତାହେଲେ ଦେଖିନେବା ସୋୟା ଚଙ୍କ୍ସ କରି। ଏଇଠି ମୁଁ 1.5 କପ୍ ସୋୟା ଚଙ୍କ୍ସ ରଖିଛି। ତାକୁ 3-4 କପ୍ ପାଣିରେ ଭଲ ଭାବରେ 2-3 ମିନିଟ୍ ବଏଲ୍ କରିନେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଏଇଠି ମୁଁ ତିନୋଟି ପିଆଜ ସରୁ ସରୁ ଲମ୍ବା ଭାବରେ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ ଦୁଇଟି ଟମାଟୋ, ଗୋଟିଏ ପିଆଜ, 7-8 କୋଳ ରସୁଣ ଆଉ 1 ଇଞ୍ଚର ଅଦା କାଟି ରଖିଛି। ତାକୁ ପୁରା ଫାଇନ୍ ପେଷ୍ଟ କରିଦେବା। 1 କପ୍ ଫ୍ରୋଜେନ୍ ଗ୍ରୀନ୍ ପିସ୍ ନେଇଛି। ଦୁଇଟି ଆଳୁ ସିଝାଇ ତାକୁ କ୍ୟୁବ୍ ଆକାରର କାଟି ରଖିଛି। କିଛି ଗୋଟା ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଏଇଠି 1 ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଚିଲି ପାଉଡ଼ର ନେଇଛି। ସୋୟା ଚଙ୍କ୍ସକୁ ଛାଣିଦେବା। ତାକୁ ବେଶୀ ଆମେ ଚିପୁଡ଼ିବାନି, ତାହେଲେ ଡ୍ରାଏ ହେଇଯିବ। ବର୍ତ୍ତମାନ କରେଇ ଗରମ କରି ସେଥିରେ 5 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ଲାଲ ଲାଲ କରି ଫ୍ରାଏ କରିବା। ବର୍ତ୍ତମାନ ସୋୟା ଚଙ୍କ୍ସକୁ ଛାଣି କାଢ଼ିଦେବା। ଅଳ୍ପ ଟିକେ ଚିପୁଡ଼ିବା, ବେଶୀ ଚିପୁଡ଼ିଲେ ଡ୍ରାଏ ହେଇଯିବ। ସେଥିରେ 3 ଟେବୁଲ୍ ସ୍ପୁନ୍ ଦହି ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ମନେ ରଖନ୍ତୁ, ପିଆଜକୁ ଭଲରେ ଫ୍ରାଏ କରି ରଖିବେ ଆଉ ସୋୟା ଚଙ୍କ୍ସରେ ଦହି ପକାଇ ମ୍ୟାରିନେଟ୍ କରି ରଖିବେ। ଏଇ ଦୁଇଟିରେ ତରକାରୀର ଟେଷ୍ଟ ବହୁତ ବଦଳିଯିବ, ବହୁତ ଏନହାନ୍ସ ହେଇଯିବ। ଆପଣ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ଏବେ ଦେଖନ୍ତୁ, ପିଆଜ ଲାଲ ଲାଲ ହେଇଗଲା। ବେଶୀ ତାକୁ କଡ଼ା କରିବାନି, ଏତିକିରେ ଆମେ ତାକୁ କାଢ଼ି ନେବା। ଭଲରେ ଚାପି ସେଥିରୁ ତେଲ ବାହାରି ଯିବା ଯାଏଁ ରଖିବା, ତାପରେ ତାକୁ କାଢ଼ି ନେବା। ସବୁ ପିଆଜ ଛଣା ବାହାରିଗଲା, ତାକୁ ସେପାରେଟ୍ ରଖିବା। ବର୍ତ୍ତମାନ ସେଇ ତେଲରେ ଗୋଟା ଗରମ ମସଲା ଦେଇଦେବା। 2-3 ଖଣ୍ଡ ଡାଲଚିନି, ତିନୋଟି ଗୁଜୁରାତି, ପାଞ୍ଚଟି ଲବଙ୍ଗ ଦେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଗ୍ରାଇଣ୍ଡ କରି ରଖିଥିବା ଟମାଟୋ, ପିଆଜ, ଅଦା, ରସୁଣର ପେଷ୍ଟକୁ ସେଥିରେ ଦେଇଦେବା। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ପାଣି ମରିବା ଯାଏଁ ଭାଜି ନେବା। ଦୁଇ ତିନୋଟି ତେଜପତ୍ର ପକାଇଦେବା। ଭଲ ଭାବରେ ତାକୁ କଷି ନେବା। ପାଣି ଅଂଶ ପୁରା ମରିଯିବା ଯାଏଁ ତାକୁ ଆମେ ଫ୍ରାଏ କରିନେବା। ଏବେ ଡ୍ରାଏ ମସଲା ସବୁ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁକୁ ପକାଇଦେବା। ତାକୁ କିଛି ସମୟ ଭାଜି ନେବା। 2-3 ମିନିଟ୍ ଭଲ ଭାବରେ ଭାଜିବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। 1 ଚାମଚ ଚିନି ମଧ୍ୟ ପକାଇଦେବା। ଭଲରେ ତାକୁ କଷି ନେବା। କିଛି ସମୟ ପରେ ସେଥିରେ ସୋୟା ଚଙ୍କ୍ସକୁ ପକାଇଦେବା। ସୋୟା ଚଙ୍କ୍ସ ଅଲରେଡ଼ି 15 ମିନିଟ୍ ମ୍ୟାରିନେଟ୍ ହେଇକି ରହିଛି ଦହିରେ, ତାକୁ ଆମେ ପକାଇଦେବା। ଭଲ ଭାବରେ କଷି ନେବା। ପାଣି ଅଂଶ ଟିକେ ରହିଲେ ସୋୟା ଚଙ୍କ୍ସରେ ତରକାରୀରେ ବହୁତ ସଫ୍ଟ ରହିବ, ନହେଲେ ବହୁତ ଡ୍ରାଏ ହେଇଯିବ। କିଛି ସମୟ କଷିବା ପରେ ସେଥିରେ ଆମେ ଗ୍ରୀନ୍ ମଟର ପକାଇଦେବା, ସିଝା ଆଳୁକୁ ମଧ୍ୟ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ହାଇ ଫ୍ଲେମ୍ରେ ବାସ୍ନା ଆସିବା ଯାଏଁ ତାକୁ କଷିବା। ବର୍ତ୍ତମାନ ସେଇଥିରେ ଛାଣି ରଖିଥିବା ପିଆଜକୁ ଦେଇଦେବା। ଏଇଟା ହିଁ ତରକାରୀର ଟେଷ୍ଟକୁ ଏନହାନ୍ସ କରିବାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଦହିରେ ମ୍ୟାରିନେଟ୍ କରିବେ ସୋୟା ଚଙ୍କ୍ସକୁ ଆଉ ଛଣା ପିଆଜ ପକାଇ କଷିବେ। କସ୍ତୁରୀ ମେଥି ଗୋଟେ ଚାମଚ ଦେବେ, ତାହେଲେ ତରକାରୀର ଟେଷ୍ଟ ଏତେ ସୁନ୍ଦର ଲାଗିବ, ଆପଣ ନିଜେ କରିଲେ ହିଁ ଜାଣିପାରିବେ। ବର୍ତ୍ତମାନ କସୁରୀ ମେଥି ପକାଇଦେଲେ ଗୋଟେ ଚାମଚ, ଛଣା ପିଆଜ ବି ପକାଇଦେଲେ। ତାକୁ ଭଲ ଭାବରେ ଆମେ କଷି ନେବା। ଆପଣ ଇଚ୍ଛା କଲେ ଛଣା ପିଆଜକୁ ଗ୍ରାଇଣ୍ଡ କରି ବି ଦେଇପାରିବେ, ସେମିତି ବି ଦେଇପାରିବେ। ବର୍ତ୍ତମାନ ସେଥିରେ ଆବଶ୍ୟକ ମାତ୍ରାରେ ପାଣି ଦେଇଦେବା। 2 କପ୍ ପାଣି ମୁଁ ଦେଇଦେଇଛି। ତାକୁ ବର୍ତ୍ତମାନ ଫୁଟିବାକୁ ଛାଡ଼ିବା। କଭର୍ କରି 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲେ କସୁରୀ ମେଥି ସହିତ ଗୋଟିଏ ଚାମଚ ଗରମ ମସଲା ପକାଇଥିଲି। ବର୍ତ୍ତମାନ ସେଇଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ତାହେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ସୁନ୍ଦର ବାସ୍ନା ବାହାରୁଛି ତରକାରୀରୁ। ଗରମ ଗରମ ଆପଣ ରୁଟି, ପରଟା, ପୁରୀ ବା ରାଇସ୍ ସହିତ, ଜିରା ରାଇସ୍ ବା ପୁଲାଉ ସହିତ ବି ଖାଇପାରିବେ।